ମହାବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାରକୋଳା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁରଠାରେ ଥିବା ଶୁକଦେଇସଂସ୍କୃତ ମହାବିଦ୍ୟାଳୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହ ମଞ୍ଚାସୀନ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ପୁଷ୍ପଗୁଚ୍ଛ ଓ କଲମ ଦେଇ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଉକ୍ତ ସଭାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ନିଜର ବକ୍ତବ୍ୟ ମାଧ୍ୟମରେ ନୂଆକରି ମହାବିଦ୍ୟାଳୟକୁ ଆସିଥିବା ସାନ ଭାଇ ଓ ଭଉଣୀମାନଙ୍କୁ ନୀତି ନିୟମରେ ଚଳିବା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସୁସମ୍ପର୍କ ରକ୍ଷା କରି ଚରିତ୍ର ଗଠନ କରିବା ପାଇଁ ବାର୍ତ୍ତା ଦେଇଥିଲେ।
ଆମେ ଫାର୍ଷ୍ଟ ଇୟର ଛୁଆ ଯେ ଆମକୁ welcome ଜଣାଇବା ପାଇଁ ସେକେଣ୍ଡ ଇୟର ଛୁଆ।
ସମସ୍ତେ ବହୁତ ଖୁସି ଅଛୁ କି ଆମର ବଡ଼ ଭାଇ ଭଉଣୀମାନେ ଆମକୁ ଏଇ ଦିବସରେ, ସ୍ୱାଗତ ଦିବସରେ ଆମକୁ ଅତି ମାନେ ଭଲ ଭାବରେ ଆମକୁ ସ୍ୱାଗତମ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ପରବର୍ତ୍ତୀ ସମୟରେ ଯେଉଁ ପିଲାମାନେ ଆସିବେ, ଆମେ ବି ଆହୁରି ଭଲସେ ତାଙ୍କୁ ସବୁ ସ୍ୱାଗତମ କରିବୁ। ସେଥିପାଇଁ ଆମେ ବି ଭାବୁଛୁ ସେମିତି କରିବୁ। ଆମେ ବହୁତ ଖୁସି ଅଛୁ। ଆଶା ଅଛି ଯେ ଆମେ ଯେହେତୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଅଟୁ, ସେଥିପାଇଁ ଆମକୁ ସେମାନେ ଏତେ ଜଲ୍ଦି ଆମକୁ ଭଲ ପାଇବା ଦେଇଛନ୍ତି, ମାନେ ଆମେ ଯେତେ ବର୍ଷ ବି ଏଠି ରହିବୁ, ସେମାନେ ତ ଏ ବର୍ଷ ସରିଲା ପରେ ସେମାନେ ପଳେଇବେ, ଆଉ ବାକି ଯେତିକି ଭାଇ ଭଉଣୀ ରହିବେ ସେମାନଙ୍କର ପ୍ରତ୍ୟେକଟି କଥା ଆମେ ମାନିବୁ। ତାଙ୍କୁ ସମ୍ମାନ ସହକାରରେ ବି ଆମେ ଏଠୁ ବିଦାୟ ଯେତେବେଳେ ସେମାନେ ନେବେ, ଆମେ ସେମାନଙ୍କୁ ଅତି ସହକାରରେ, ଅତି ଭଲ ପାଇବା ସହକାରରେ ବି ଆମେ ତାଙ୍କୁ ବିଦାୟ ଦେଇପାରିବୁ। ସେ ଯେହେତୁ ଆମଠାରୁ ଆମକୁ ବି ଏତିକି ଭଲ ପାଇବା ଦେଇଛନ୍ତି ଯେ ବୋଧହୁଏ ଆମେ କାହାକୁ ଏତିକି ଭଲ ପାଇବା ଆଶା କରିନଥିଲୁ। ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ। ଆମେ ସେମାନେ ବି ବିଦାୟ ନେଲା ବେଳେ ଆମେ ବି ବହୁତ ମାନେ ଏମିତି ଭଲ ଭାବରେ ତାଙ୍କୁ ବିଦାୟ ଦେବାର ଭାବିଛୁ। ଯାହା ହବ ସେତେବେଳେ ଆମେ
ଏଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରତିବର୍ଷ ହୁଏ। ନବାଗତ ପିଲାମାନେ ଯେଉଁ ଆସନ୍ତି, ସେମାନଙ୍କୁ ଏ ମହାବିଦ୍ୟାଳୟର ଯେଉଁ ଉପର ସ୍ତରର ପିଲାମାନେ ହିଁ ସ୍ୱାଗତ କରନ୍ତି ଏବଂ ଆମ ମହାବିଦ୍ୟାଳୟ ତରଫରୁ ମଧ୍ୟ ପିଲାମାନଙ୍କୁ ସ୍ୱାଗତ ଦିଆଯାଏ। ସେମାନେ କେମିତି ଶିକ୍ଷା ଅର୍ଜନ କରି ଉଚ୍ଚଶିକ୍ଷା ବିଭାଗର ଯେଉଁ ବୌଦ୍ଧିକ ବିକାଶ ସେମାନଙ୍କର ହେବ। ଏବଂ ଆମର ଉପଶାସ୍ତ୍ରୀ ବିଭାଗ ହେଉଛି +2 ଅଧୀନରେ, ଗଣଶିକ୍ଷା ବିଭାଗ ଅଧୀନରେ ଅଛି ଏବଂ ଶାସ୍ତ୍ରୀ ବିଭାଗଟି ଉଚ୍ଚଶିକ୍ଷା ଅଧୀନରେ ଅଛି। ସମସ୍ତଙ୍କୁ ଏକତ୍ର କରି ସମସ୍ତଙ୍କର କିପରି ଭାବରେ ଗୁଣବତ୍ତା ବିକଶିତ ହେବ ଏବଂ ସେମାନେ ଭବିଷ୍ୟତ ଜୀବନରେ କିପରି ଶିକ୍ଷାକୁ ନେଇ ସେମାନଙ୍କର ଜୀବନ ଉଜ୍ଜଳମୟ ହେବ, ସେମାନେ କିପରି ଭାବରେ ଏ ଦେଶର ଭବିଷ୍ୟତ ନାଗରିକ ହିସାବରେ ସେମାନଙ୍କର ଦାୟିତ୍ୱ ଅଛି ଯାହା ସେମାନେ ସମ୍ପାଦିତ କରିବେ। ଏ ହେଉଛି ତ ଆମର ସଂସ୍କୃତ ମହାବିଦ୍ୟାଳୟ। ପ୍ରାଚୀନ ସଂସ୍କୃତି, ସଂସ୍କୃତ ଭାଷାର ସୁରକ୍ଷା ଏବଂ ଏ ଦେଶକୁ କିପରି ସଂସ୍କୃତ ଭାଷା, ବିଗତ ମୁନି ଋଷିମାନେ କିପରି ଭାବରେ ବେଦ ରଚନା କରିଥିଲେ ଏବଂ ସଂସ୍କୃତ ଭାଷା ଆଦି ଭାଷା, ଜନନୀ ଭାଷାର ସୁରକ୍ଷା ଏହି ସଂସ୍କୃତ ମହାବିଦ୍ୟାଳୟ ତରଫରୁ ଯେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ସବୁ ହେଇଛି, ପିଲାମାନଙ୍କୁ ସଂସ୍କୃତ ଭାଷା ପ୍ରତି, ଶିକ୍ଷା ପ୍ରତି କିପରି ସେମାନଙ୍କର ଆଗ୍ରହ ରହିବ, କିପରି ସେମାନେ ପଢ଼ିବେ, ସଂସ୍କୃତ ଭାଷା ପଢ଼ି କିପରି ସେମାନଙ୍କର ଜୀବନ ଭବିଷ୍ୟତର ଉଜ୍ଜଳମୟ ହେବ, ସେଇ ବାର୍ତ୍ତା ହିଁ ଆମର ଏଇ ପିଲାମାନଙ୍କୁ ଏଇ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ହିଁ ଆମେ କାମନା କରିବୁ।
ଆଜି ୱେଲକମ୍ରେ ଆପଣମାନେ ଆସିଥିବାର ନ୍ୟୁଜ୍ ଭାଇମାନଙ୍କୁ ପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକ କଲେଜରେ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଥାଏ, ଏଇ କଲେଜରେ ବି ପାଳନ ହୋଇଛି। କିଛି କଲେଜର ପୂର୍ବ ନାମ ହେଉଛି ଘର, ଗୃହ। ନିଜ କଲେଜକୁ ସମସ୍ତେ ଗୃହ ଭଳି ଦେଖିଲେ ସେଇଟା ପରବର୍ତ୍ତୀ ଯେଉଁ ଏକୁରେ ଆମ ନିଜ ଅଧ୍ୟୟନଟାକୁ ସୁବିଧା ହେବା ପାଇଁ ପଡ଼େ। ଗୁରୁଜନମାନଙ୍କୁ ସମ୍ମାନ କଲେ, ସେଇଟା ଗୁରୁଜନମାନଙ୍କୁ ସମ୍ମାନ କଲେ ଆମେ ନିଜେ ବହୁତ ଆଗକୁ ଯିବା ଓ କଲେଜରେ ନାଁ ରଖିବା। ମୋର ପ୍ରଥମେ ପିଲାମାନଙ୍କୁ କହିବାର ତାତ୍ପର୍ଯ୍ୟ ଯେ ସବୁ ପିଲାମାନଙ୍କୁ ମୋର ବିନୀତ ଅନୁରୋଧ, ଗୁରୁଜନମାନଙ୍କୁ ସମ୍ମାନ କର। ଯିଏକି ଶୁକଦେଇସଂସ୍କୃତ ମହାବିଦ୍ୟାଳୟ, ବିଦ୍ୟାଳୟକୁ ନିଜ ଗୃହ ବୋଲି ଭାବ। ଗୁରୁର ଅନ୍ୟ ନାମ ହେଉଛି ଅନ୍ଧକାରରୁ ଆଲୋକକୁ ଆଣିବା, ଅନ୍ଧକାରରୁ ଆଲୋକକୁ ଆଣିବା। ସେହିପରି ମୁଁ ସାନ ଓ ବଡ଼ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସବୁ ପିଲା ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଘରେ ଥିବା ମା ବାପାଙ୍କୁ ଦେବତା ଭଳିଆ ସମ୍ମାନ କରନ୍ତୁ।
ଉକ୍ତ ସଭାରେ ଅଧ୍ୟାପକ ଗଙ୍ଗାଧର ଦାସ, ଗଗନ ବିହାରୀ ରାଉତ, ସନ୍ଧ୍ୟାରାଣୀ ପାତ୍ର, ଗଦାଧର ପଣ୍ଡା, ରତ୍ନାକର ମିଶ୍ର, ସତ୍ୟବାନ ମିଶ୍ର, ପ୍ରସନ୍ନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପକ ଗଙ୍ଗାଧର ଦାସ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରିଥିଲେ। ପରିଶେଷରେ ଦ୍ୱିତୀୟ ବର୍ଷ ଓ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।